ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜାଗୃତି। ତେବେ ଦର୍ଶକ ବନ୍ଧୁ, ରାଜ୍ୟର ଚାରିପଟୁ, କେବଳ ରାଜ୍ୟ କାହିଁକି, ରାଜ୍ୟ ବାହାରୁ ବି ଆମେ ଆପଣଙ୍କୁ ଚିତ୍ର ଦେଖୁ ରହିଛି ମାଙ୍କର ଆବାହନକୁ ନେଇ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ପୁରୀକୁ ନେଇଯାଉଛୁ। ମାଙ୍କର ପ୍ରତ୍ୟକ୍ଷ ମୂର୍ତ୍ତି ଥିବା ଏବଂ କୁହାଯାଉଥିବା, ବହୁତ ବିଶ୍ୱାସ ରଖାଯାଉଥିବା ଏବଂ ଭକ୍ତଙ୍କର ଗହଳି ଲାଗୁଥିବା କାକୁଡ଼ି ଖାଇ ପୀଠରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ। ଅକ୍ଷୟ, ଆଜି ଯୋଉ କଥା କୁହାଯାଉଛି ଷଷ୍ଠୀର ତ ମାହାତ୍ମ୍ୟ ରହିଛି, କିନ୍ତୁ ଗୋସାଣୀ ପୂଜାର୍ଚ୍ଚନା କଥା କୁହାଯାଉ ବା ମାଙ୍କର ଆବାହନ ପାଇଁ ପୁରୀରେ ବି ସ୍ୱତନ୍ତ୍ରତା ରହିଛି, କେମିତିଆ ପରିବେଶ ଦେଖୁଛନ୍ତି ଏବଂ ଠାକୁରଙ୍କର ଆଜି କଣ ନୀତିକାନ୍ତି ରହିଛି, ନୀତି ନିର୍ଘଣ୍ଟ କେମିତିଆ ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନନ୍ୟ କ୍ଷେତ୍ର ଶ୍ରୀକ୍ଷେତ୍ର, ଏବଂ ଯେଉଁଠିକି ଆମେ ଏବେ ଅଛୁ ଶ୍ରୀମନ୍ଦିରର ଅଗ୍ନିକୋଣରେ, ଯେଉଁଠିକି ମା କାକୁଡ଼ିଖାଇ ବିରାଜମାନ କରିଛନ୍ତି। ଏବଂ କୁହାଯାଏ ଯେହେତୁ ମା ବିମଳାଙ୍କର ଷୋଳପୂଜା ସମୟରେ କୌଣସି ମହିଳା ଭକ୍ତମାନେ ମା ବିମଳାଙ୍କୁ ଦର୍ଶନ କରିପାରନ୍ତି, ସେଥିପାଇଁ ବାରଣ ଅଛି। ତେଣୁ ସେଇ ଭକ୍ତମାନେ ଏହି କାକୁଡ଼ି ଖାଇଙ୍କ ପାଖରେ ଦର୍ଶନ କରିଥାନ୍ତି, ମାଙ୍କୁ ସେଇ ବିମଳା ରୂପରେ ଦର୍ଶନ କରିଥାନ୍ତୁ। ତେଣୁ ବିଶେଷ ଭାବରେ ଆମେ ଦେଖିବାକୁ ଚାହିଁବୁ, ଇଏ ହେଉଛି କାକୁଡ଼ି ଖାଇଙ୍କ ସେଇ ମନ୍ଦିର, ଯେଉଁଠିକି ମାଙ୍କର ଆଜି ପୀଠରେ ସପ୍ତମୀ ପୂଜା, ମା ବିମଳାଙ୍କର ଆଜି ସପ୍ତମୀ, ତେଣୁ କାକୁଡ଼ି ଖାଇଙ୍କ ସପ୍ତମୀ। ଏବଂ ଖାଲି ଏଠି ନୁହେଁ, ଯାହା କୁହାଯାଏ ପୁରୀରେ ମଧ୍ୟ ଆଉ ଏକ ନିଆରା ପରମ୍ପରା ହେଉଛି, ଆକୁ ଗୋସାଣୀ ଜାତ ମଧ୍ୟ କହନ୍ତି। ଏବଂ ସବୁ ଗୋସାଣୀମାନଙ୍କର ମା ହେଉଛନ୍ତି ମା କାକୁଡ଼ି ଖାଇ। କାକୁଡ଼ି ଖାଇଙ୍କର ଯଦି କହିବା ତାଙ୍କ ଭଉଣୀ ହେଉଛନ୍ତି ବାରବାଟୀ, ବେଲବାଇ, ପଣାପ୍ରିୟା, ଏଇଭଳି ଭାବରେ ଅନେକ ଗୋସାଣୀଙ୍କର ପ୍ରତିମା ଶ୍ରୀକ୍ଷେତ୍ରର ପ୍ରତିଟି ସାହି ଗଳିକନ୍ଦିରେ ପୂଜାର୍ଚ୍ଚନା କରାଯାଏ। ତ ନିହାତି ଭାବେ ଇଏ ଏକ ନିଆରା ପରମ୍ପରା। ତ ବିଶେଷ ଭାବରେ ଯଦି କହିବା ତ ଆମର ଏଇ ଯେଉଁ ପରମ୍ପରା ରହିଛି ଗୋସାଣୀ ପୂଜାର ପରମ୍ପରା ଶ୍ରୀକ୍ଷେତ୍ରରେ, ଏବଂ ଖାଲି ଏତିକି ନୁହେଁ, ଯାହା ବି କହୁଥିଲେ ଯେ ଦୁର୍ଗା ମାଧବର ଉପାସନା ମଧ୍ୟ ଏଇଠାରେ କରାଯାଏ, ଯେଉଁଟାକି ଶାକ୍ତ ଗୁଣ୍ଡିଚା ରୂପରେ ମଧ୍ୟ ପ୍ରଚଳିତ ରହିଛି। ତେଣୁ ବିଶେଷ ଭାବରେ ଆପଣ ଦେଖିପାରୁଥିବେ ମା କାକୁଡ଼ି ଖାଇଙ୍କର ପ୍ରତିମା, ଯେହେତୁ ଆଜି ପୂଜାର୍ଚ୍ଚନା ସପ୍ତମୀ ଆରମ୍ଭ ହୋଇଯାଇଛି, ଏବଂ ଦେଖିପାରୁଥିବେ ମାଙ୍କର ସୁନ୍ଦର ମୁଖ, ଏବଂ ଆଜି ରାତିରେ ମଧ୍ୟ ପୂଜାର୍ଚ୍ଚନା ରହିଛି। ମା ମୁକୁଟ ବିରାଜମାନ ହୋଇଛନ୍ତି ଏବଂ ବିଶେଷ କରି ମାଙ୍କୁ ମଧ୍ୟ ବେଶ କରାଯିବ, ବିଭିନ୍ନ ରକମର ବେଶ କରାଯିବ ମାଙ୍କର ରହିଛି। ଏବଂ ବିଶେଷ ଭାବରେ ଏଠି ମଧ୍ୟ କାକୁଡ଼ିର ଭୋଗ କରାଯାଏ। ତେଣୁ ଯେଉଁମାନେ ଏଠି ମାନସିକ କରିଥାନ୍ତି କାକୁଡ଼ି ଭୋଗ କରିଥାନ୍ତି। ତ ଆମେ ତ ପୂଜକକୁ ପଚାରି ବୁଝିବା, ମାନେ ଏଇ ଯେଉଁ କାକୁଡ଼ି ଖାଇଙ୍କ ପୂଜାର୍ଚ୍ଚନା କରାଯାଏ, କିଭଳି ପୂଜାର୍ଚ୍ଚନା ବିଧି ରହିଛି, କ'ଣ ତାର ମହାତ୍ମ୍ୟ ରହିଛି?
ଏ ହେଲା ଶ୍ରୀ ଶ୍ରୀ ବିମଳା ପୀଠ ମା କାକୁଡ଼ି ଖାଇଙ୍କର ପ୍ରତିନିଧି ଅଟନ୍ତି। ବିମଳାଙ୍କର ଯେଉଁଦିନ ଷଷ୍ଠୀ ପୂଜା ଆମର ଆରମ୍ଭ କରାଯାଏ, ଆମର ବେଲବରଣ କରାଯାଏ, ମାଆଙ୍କର ସପ୍ତମୀ ପୂଜା କରାଯାଏ, ସେଦିନ ମାଆଙ୍କର ଆମର ଏଠି ମଧ୍ୟ ସପ୍ତମୀ ପୂଜା ବେଲବରଣ କରାଯାଏ। ଘଟରେ ଯେଉଁ ଘଟରେ ପାଣି ବୁଡ଼ିଆଯାଏ, ସେ ଘଟରେ ଅନ୍ୟ କୌଣସି ଦେବୀମାନଙ୍କର ଘଟରେ ପାଣି ବୁଡ଼ିଆ ହେଇପାରିବ ନାହିଁ। ଆଉ ଇଏ ମା ଯେଉଁ ଜାଗାରେ ବିସର୍ଜନ ହେବେ, ସେ ଜାଗାରେ ଅନ୍ୟ ଗୋସାଣୀ ମଧ୍ୟ ବିସର୍ଜନ ହେଇପାରିବେ ନାହିଁ। ଇଏ ମାଆଙ୍କର ମନ୍ଦିର ସମ୍ପୃକ୍ତ କ'ଣ ରହିଛି ନା, ତୀର୍ଥଯାତ୍ର ମହୋଦଧି ଶିବଯାତ୍ର ଲୋକନାଥ ବିମଳା ଭୈରବ ଜଗନ୍ନାଥସ୍ୟ ଭୈରବ। ଜଗନ୍ନାଥ ହେଲେ ଭୈରବ, ବିମଳା ହେଲେ ଭୈରବୀ। ବିମଳାଙ୍କ ପାଖେ ସମ୍ପୃକ୍ତ କ'ଣ ନା, ବିମଳାଙ୍କର ଯେଉଁ ଆମର ବଳି ପ୍ରତିନିଧି ଅଛି, ସେ ବଳି ସରିଲା ପରେ ଯେଉଁ କଟେଇତ ବଳି ପକାନ୍ତି, ଆଉ ଯେଉଁ ଖଡ଼ଗରେ ବଳି ପଡ଼େ ସେଇ ଖଡ଼ଗ ଏଠିକି ଆସେ, ସେଇ କଟେଇତ ମଧ୍ୟ ଏଠି ଆସେ। ଅଷ୍ଟମୀରେ ଏଇଠି ମାଆଙ୍କର ବଳି କରାଯାଏ। ମନ୍ଦିର ବଳି ସରିଯିବା ପରେ ଏଇଠି ବଳି କରାଯାଏ। ମହାଅଷ୍ଟମୀ ହେଲା ଉଗ୍ର ବଳି। ଆମର ଏଠି 2 ଦିନ ବଳି କରାଯାଏ, ଗୋଟେ ହେଲା ଅଷ୍ଟମୀ ବଳି, ଗୋଟେ ନବମୀ ବଳି। ପ୍ରଥମ ଦିନ ଯେଉଁଦିନ ଆମର ବେଲବରଣ କରାଯାଏ, ଘଟ ବୁଡ଼ିଆଯାଏ, ସେଦିନ ଆମର କାକୁଡ଼ି ବଳି ଘାଟରେ ବଳି ଦିଆଯାଇ ଆମର ଘଟ ମାଆଙ୍କୁ ଆବିର୍ଭାବ କରାଯାଏ। ତାପରେ ଆମର ମା ଆସିଲେ ଏଇଠି ମାଆଙ୍କର ସହସ୍ର ଅଭିଷେକ କରାଯାଏ। ସପ୍ତମୀ ପୂଜା ସହସ୍ର ଅଭିଷେକ କରାଯାଏ। ଲକ୍ଷ ଲକ୍ଷ ଭକ୍ତମାନଙ୍କର ଚୁଡ଼ି ଆଉ ସିନ୍ଦୁର ଆଉ ଲୁଗା ଇଏ ମାଆଙ୍କୁ ଲାଗି କରାଯାଏ। ଅନ୍ୟ ବିଭିନ୍ନ ପ୍ରକାର ଭୋଗ କରାଯାଏ। ଆମର 3ଟି ପନ୍ତି ଅଛି ମଧ୍ୟ, ଆମର ଶୀତଳ ପନ୍ତି 3ଟି, ଶଙ୍କୁଡ଼ି ପନ୍ତି ଗୋଟିଏ।
କାକୁଡ଼ି ଖାଇ ଗୋସାଣୀଙ୍କର ମା କୁହାଯାଏ।
ଇଏ ହେଲେ ବିମଳା। ବିମଳା ଯେହେତୁ ଆଦ୍ୟପୀଠ, ପାଦପୀଠ ହେଲା ବିମଳା, ତେଣୁ ବିମଳା ସବୁଠୁ ଆଦ୍ୟପୀଠ ହେଲା ବିମଳା। ବିମଳାଙ୍କର କାହିଁକି କୁହାଯାଇଛି ନା, ବିମଳାଙ୍କ ସହିତ ସମ୍ପୃକ୍ତ ଅଛନ୍ତି ଇଏ। ବିମଳାର ସବୁଠୁ ଯେତେ ମା ଅଛନ୍ତି, ବିମଳାର ସମସ୍ତଙ୍କର ମା। ବିମଳ ତୁମେ ଜଗତ ମାତା, ବିମଳ ତୁମେ ଜଗତ ପିତା, ବିମଳ ତୁମେ ଜଗଧାତ୍ରୀ, ବିମଳା ନମ ନମ ଯେଉଁ ଲେଖା ଅଛି। ତେଣୁ ବିମଳା ହେଲେ ସବୁଠୁ ମା ହେଲେ ବଡ଼ ମା ହେଲେ ବିମଳା ମା। ତେଣୁ ବିମଳା ମାଆଙ୍କୁ ସକାଶେ ମା ହେଲେ ବିମଳା, ତେଣୁ ତାଙ୍କୁ ସେ ବଡ଼ ମା ବୋଲି ତାଙ୍କୁ ସମସ୍ତେ ସ୍ୱୀକାର କରନ୍ତି। ଅନ୍ୟ ଯେଉଁମାନେ ବସନ୍ତି ସେମାନେ ହେଲେ ଗୋସାଣୀ, ସିଏ ହେଲେ ଗୋସାଣୀ। ଇଏ ହେଲେ ଆମର କ'ଣ ନା ଦୁର୍ଗା ଦେବୀ ମୂର୍ତ୍ତି। ଇଏ ଆମର ହେଲେ ଆମର ଦୁର୍ଗା ମୂର୍ତ୍ତି ଆମର କହନ୍ତି ଗୋସାଣୀ ତାଙ୍କୁ ମଧ୍ୟ କୁହନ୍ତି ଯେ ଭସାଣୀ ଯେଉଁ ହୁଏ ଏକାଦଶୀ ଦିନ, ସିଏ ହେଲେ ଭସାଣୀ, ଇଏ ହେଲେ ଗୋସାଣୀ, ଇଏ ହେଲେ ମା। ଆଙ୍କର କିଳା ହେଲା ସ୍ୱତନ୍ତ୍ର ଦାରୁ କିଳା। ଇଏ କିଳା ମନ୍ଦିରର ଦାରୁ ଯେଉଁ ଜଗନ୍ନାଥ ମହାପ୍ରଭୁ ଯେଉଁ ଦାରୁ ତିଆରି ନିର୍ମାଣ କରାଯାଆନ୍ତି, ସେଇ ଦାରୁ କିଳାରେ ଇଏ ମହାପ୍ରଭୁ ଆବିର୍ଭାବ, ମା ଆବିର୍ଭାବ ହୁଅନ୍ତି। ଇଏ କିଳା ବିସର୍ଜନ ହୁଏ ନାହିଁ। ପ୍ରତିବର୍ଷ ଏ କିଳା ପୁନର୍ବାର ଫେରିଆସି ମାଆଙ୍କ ପାଖରେ ପୂଜା ହୁଏ। ପୁଣି ଆମର ଭାଦ୍ର ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥିରେ ମାଆଙ୍କର କିଳା ପୋତା ଆରମ୍ଭ କରାଯାଏ, ମାଆଙ୍କର ଆବିର୍ଭାବ କରାଯାଏ। ମହାଅଷ୍ଟମୀ ଦିନ।
ସହିତ ଅଛନ୍ତି ସ୍ୱାଗତିକା ତ୍ରିପାଠୀ ଗାୟିକା ଏବଂ ସ୍ୱାଗତିକା ପାଣି ଅଛନ୍ତି ଆଧ୍ୟାତ୍ମିକ ଭାଷ୍ୟକାର। ପାଣି ମ୍ୟାଡ଼ାମ, ଆପଣଠାରୁ ଜାଣିବା ପାଇଁ ଚାହିଁବି, ଇଏ ତ ଆମେ ସବିଶେଷ ଭାବରେ ଦେଖିଲେ ଯେ ଠାକୁରଙ୍କର ଷଷ୍ଠୀରେ କେମିତି ପୂଜା ଅର୍ଚ୍ଚନା ରହିଥାଏ, କିନ୍ତୁ ଷଷ୍ଠୀରେ ଆମେ ଯେତିକି ସାଧାରଣ ଲୋକ ଅଛୁ, ଆମ ପାଇଁ ଠାକୁରଙ୍କର ପୂଜା ଅର୍ଚ୍ଚନା ଆଜି ସଞ୍ଜବେଳୁ ଆରମ୍ଭ ହୁଏ। କ'ଣ ସବୁ ସାଧାରଣ ଲୋକେ କିଭଳି ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଆଉ ଗୋଟେ ବଡ଼ କଥା ହେଉଛି ରାଶି ସହିତ ଏହାର କିଛି ସମ୍ପର୍କ ରହିଛି କି?
ଆଜି ଷଷ୍ଠୀ ତିଥିଟି ବୋଧନ ପୂଜା ଚାରି ଭାଗରେ ସାଧାରଣତଃ ବିଭକ୍ତ। ପ୍ରାତଃ କାଳରେ ପ୍ରଥମେ ସଂକଳ୍ପ ବା କଳ୍ପାରମ୍ଭ ହୁଏ ଏବଂ ଏବେ ଯେଉଁ ବିଲ୍ୱବରଣ ପୂଜା ହେବ, ବିଲ୍ୱବରଣ ପୂଜା ପରେ ମାଙ୍କୁ ଅଧିବାସ ଏବଂ ଆମନ୍ତ୍ରଣ କରାଯିବ ଯେ ପୀଠକୁ ଏବଂ ଆମ ଯେଉଁ ମୃଣ୍ମୟୀ ମୂର୍ତ୍ତି ରହିଲେ ମଞ୍ଚରେ ମାଙ୍କୁ ଆମନ୍ତ୍ରଣ କରାଯାଏ ଯେ ଯେଉଁ 5 ଦିନ ମାଙ୍କର ପୂଜା ହେବ ସେଠି ମା ଆପଣ ଅଧିବାସ କରନ୍ତୁ। ଏବଂ ଏହି ଅଧିବାସ ପରେ ଆମନ୍ତ୍ରଣ ପରେ ମା ଯେତେବେଳେ ଆବାହନ କରି ମା ବିଜେ କରନ୍ତି ସେଇ ମୃଣ୍ମୟୀ ମୂର୍ତ୍ତିଙ୍କ ମଧ୍ୟରେ, ତାପରେ ତାଙ୍କୁ ବୋଧନ ପୂଜା କରାଯାଏ ଏବଂ ବୋଧନ ପୂଜା ପରେ ମାଙ୍କର ଷଷ୍ଠୀ ହୋମ, ଷଷ୍ଠୀ ଭୋଗ ବା ଷଷ୍ଠୀ ଆଳତି ଯାହା ଯେଉଁ ଯେଉଁ ସ୍ଥାନରେ ସୁବିଧା ଅନୁଯାୟୀ ପୂଜା କରନ୍ତି। ତେବେ ଯେଉଁମାନେ ଗୃହରେ ମଧ୍ୟ ଆଜି ଷଷ୍ଠୀ କରୁଛନ୍ତି ତାଙ୍କର କିଛି ତଫାତ୍ ନାହିଁ, ସେଇଭଳି ଭାବରେ ମଧ୍ୟ ସେମାନେ ଷଷ୍ଠୀ ହୋମ କରିପାରନ୍ତି। ତେବେ ଗୃହମାନଙ୍କରେ ସାଧାରଣତଃ ଆମେମାନେ ମଧ୍ୟ ନବରାତ୍ରି ପୂଜା, ଯେଉଁଟାକି ଆଜି ଷଷ୍ଠୀ କାତ୍ୟାୟନୀ ମାତାଙ୍କର ପୂଜା କରାଯାଏ, ତେଣୁ କାତ୍ୟାୟନୀଙ୍କ ସ୍ୱରୂପରେ ଆଜି ମାଙ୍କୁ ଆମେ ପୂଜା କରିବା। ତେବେ ଏଇ ଯେଉଁ ମା କାତ୍ୟାୟନୀ, ଏ ସମ୍ପର୍କରେ ଗୋଟିଏ ସୁନ୍ଦର ଆଲେଖ୍ୟ ଅଛି। ଯେତେବେଳେ ସତୀ ଦକ୍ଷଯାନୀଙ୍କର ଶରୀରକୁ ଶିବ ଧରି ତାଣ୍ଡବ ନୃତ୍ୟ କରିବାରେ ଲାଗିଲେ, କାରଣ ସେ ଆତ୍ମବିସର୍ଜନ ଦେଇଥିଲେ, ସେ ପତି ନିନ୍ଦା ସହି ନପାରି, ସେତେବେଳେ ଗୋଲକ ବିହାରୀ ଶ୍ରୀ ବିଷ୍ଣୁ ନିଜର ସୁଦର୍ଶନ ଚକ୍ରରେ ସତୀଙ୍କର ଅଂଶକୁ ଖଣ୍ଡ ବିଖଣ୍ଡିତ କରି କାଟି ପକାଇଥିଲେ। ତାଙ୍କର ସତୀମାତାଙ୍କର ଯେଉଁ 52ଟି ଅଂଶ 52ଟି ଜାଗାରେ ପଡ଼ିଲା, ତାହା ଗୋଟିଏ ଗୋଟିଏ ଶକ୍ତିପୀଠରେ ପରିଣତ ହେଲା। ଏବଂ ଏ ଯେଉଁ ଆଜି ଷଷ୍ଠୀ ତିଥିର ମାତା କାତ୍ୟାୟନୀ ବ୍ରଜ ଗୋପ ବୃନ୍ଦାବନ ବ୍ରଜପୁରରେ ତାଙ୍କୁ ସତୀଙ୍କୁ କାତ୍ୟାୟନୀ ଭାବରେ ପୂଜା କରାଯାଏ। ଏଇ ଷଷ୍ଠୀ ତିଥିଟିର ଆଜି ବିଧି ହେଉଛି ମାତା କାତ୍ୟାୟନୀଙ୍କର ପୂଜା। ତେଣୁ ରାଶି ନକ୍ଷତ୍ର ସହିତ ସମ୍ପର୍କ ନିଶ୍ଚିତ ଭାବରେ ରହିଛି, କିନ୍ତୁ ଯଦି ଆମେ ମାଙ୍କୁ ମଙ୍ଗଳମୟୀ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ପର୍ସନାଲି ଭାବରେ ବ୍ୟକ୍ତିଗତ ଭାବରେ ଆପଣ ଯଦି ମୋତେ ପଚାରନ୍ତି ତେବେ ରାଶି ନକ୍ଷତ୍ରକୁ ମୁଁ ବିଶ୍ୱାସ କରେ ନାହିଁ। କାରଣ ମା ହେଉଛନ୍ତି ସର୍ବଜନନୀ, ଆଦ୍ୟାଶକ୍ତି ଆଦି ଜନନୀ। ମାଙ୍କୁ ଯିଏ ସ୍ମରଣ କଲା, ଆଜିଠାରୁ ହେଉ ବା ଷୋଡ଼ଶୋପଚାର ବିଧି ହେଉ ବା ନବଦିନାତ୍ମକ ହେଉ ବା ସର୍ବତ୍ର ସବୁ ସମୟରେ ହେଉ, ଯିଏ ମାଙ୍କୁ ଭକ୍ତି ଭାବରେ ଡାକିଲା, ଭକ୍ତି ଭାବରେ ଆବାହନ କଲା, ସେ ମାତା ସର୍ବମଙ୍ଗଳକାରିଣୀ। ତେଣୁ ରାଶି ନକ୍ଷତ୍ର ଯେଉଁମାନେ ବିଶ୍ୱାସ କରୁଛନ୍ତି ବା ଯେଉଁମାନେ ଜ୍ୟୋତିଷଙ୍କ ପାଖକୁ ଯାଉଛନ୍ତି କିଛି ଅସୁବିଧା ନାହିଁ, ସେଟା ମନର ଭାବନା, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ତାକୁ ବିଶ୍ୱାସ କରେ ନାହିଁ। କାରଣ ଆଉ ଗୋଟିଏ କାରଣ ଅଛି, ଆମେ ହେଉଛେ ଉଡ୍ର ଦେଶ ଉତ୍କଳ ଓଡ଼ିଶାର ବାସୀ ଏବଂ ଆମର ସର୍ବମଙ୍ଗଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ କହି ହାତ ଟେକିଦେଲେ ଏବଂ ସର୍ବମଙ୍ଗଳକାରିଣୀ ମା ମଙ୍ଗଳା ଆଦ୍ୟାଶକ୍ତି ଜଗତଜନନୀ କହି ହାତ ଟେକିଦେଲେ ଆମର ସବୁ ମଙ୍ଗଳ ନିହିତ ବୋଲି ଆମେ ସେଥିରେ ବିଶ୍ୱାସ କରୁ।
ତେବେ ଜଗତ କଲ୍ୟାଣ ପାଇଁ ସମସ୍ତେ ଉପାସନା କରୁଛନ୍ତି ଏବଂ ଆଗକୁ ବି କରିବେ, ସେଇ ଖୁସିର ପରିବେଶ ଆଜି ସାରା ରାଜ୍ୟରେ ଦେଖିବାକୁ ମିଳିଛି। ସ୍ୱାଗତିକ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କିଛି କ'ଣ ଅନୁଭୂତି ଅଛି ଯୋଉଟା ପୂଜାରେ ଆପଣ ଦର୍ଶକଙ୍କ ସହିତ ବର୍ତ୍ତମାନ ଅନୁଭୂତି ବାଣ୍ଟିବା ପାଇଁ ଚାହିଁବେ, ବଖାଣିବା ପାଇଁ ଚାହିଁବେ?
ହଁ, ପୂଜା ଦଶହରା ପୂଜା ଏମିତି ଗୋଟେ ଥର କଟକ ଆମେ ଯାଇଛୁ। କଟକରେ ମୋର ଅଡ଼ିସନ୍ ଥାଏ ଏବଂ ମୋର ବାପା ମା ମୋ ସହିତ ଯାଇଥାନ୍ତି। ତ ଫେରିଲା ବେଳକୁ ମାନେ ଏମିତି ପୋଜିସନ୍ ହେଲା ଯେ ଭସାଣି ଥାଏ ଆଉ ଚାରିଆଡ଼ୁ ଆମେ ବ୍ଲକ୍ ହେଇଗଲୁ, ଚାରିଆଡ଼ୁ ମେଢ଼ ଆସୁଥିଲା ଆଉ ଆମେ ବ୍ଲକ୍ ହେଇଯାଇଥିଲୁ, ମଝିରେ ଥିଲୁ। କିନ୍ତୁ ଏବେ ତ ଟ୍ରାଫିକ୍ ବ୍ୟବସ୍ଥା ସବୁ ବଦଳିଗଲାଣି, ଏବେ ସବୁ ଠିକ୍ ବହୁତ ମାନେ ସୁଶୃଙ୍ଖଳିତ ଭାବରେ ଯିବା ଆସିବା କରୁଛନ୍ତି। ସେତେବେଳେ ଆମେ ଫସି ଯାଇଥିଲୁ, କିନ୍ତୁ ଗୋଟେ ଭଲ ହେଲା ଯେ ଆମେ ସବୁ ମେଢ଼ ଦେଖିଛୁ। କଟକରେ ଯେତିକି ମାନେ ଚାନ୍ଦି ମେଢ଼ ହୁଏ, ସୁନା ମେଢ଼ ବି ହୁଏ, ତ ଆମେ ସବୁ ମେଢ଼ ଦେଖିଛୁ ସେଦିନ।
ଶୋଭାଯାତ୍ରା ଦେଖିଲେ, ବାଜା ବାଜୁଥିଲା, ଲୋକମାନେ ଯାଉଥିଲେ, କେମିତି ଲାଗିଲା?
ହଁ, ମୁଁ ହଁ ବହୁତ ସୁନ୍ଦର ଲାଗିଥିଲା ଆଉ ମାଆଙ୍କୁ ଦେଖିକି ବି ବହୁତ ଭକ୍ତିଭାବ। ସେଦିନର ଏକ୍ସପିରିଏନ୍ସଟା ଏବେ କହିଲା ବେଳୁ ବି ମୋର ମାନେ ଶୀତେଇ ଉଠୁଛି ଯେ ସେଦିନଟା ବହୁତ ଭଲ ଥିଲା। ଆଉ ଅଡ଼ିସନର ରେଜଲ୍ଟ ବି ଆସିଥିଲା, ବହୁତ ମୁଁ ସିଲେକ୍ସନ୍ ହେଇଯାଇଥିଲି ଆଉ ତେଣୁ ବହୁତ ଭଲ ଥିଲା।
ଆଚ୍ଛା ସ୍ୱାଗତିକା, ଇଏ ତ କହିଲା କଟକର କଥା, ଭୁବନେଶ୍ୱରରେ ଆପଣ ରୁହନ୍ତି ଏବଂ ଭୁବନେଶ୍ୱରରେ ବି ସବୁ ବର୍ଷ ପୂଜା ସହିତ ଆପଣ ଜଡ଼ିତ, ଆପଣଙ୍କୁ ଭଲ ଲାଗେ? କୋଉ ସବୁ ମେଢ଼ ଆପଣଙ୍କୁ ପସନ୍ଦ? କାହିଁକିନା ଅଲଗା ଅଲଗା କମ୍ପିଟିସନ୍ ଆପଣ ଦେଖୁଛନ୍ତି, ବହୁତ ଜାଗାରେ କମ୍ପିଟିସନ୍ ହେଉଛି ଆଉ ନୂଆ ନୂଆ କନସେପ୍ଟରେ ତିଆରି କରାଯାଉଛି। ଏଥର ଦେଖନ୍ତୁ ଆପଣ ଯେମିତି ରସୁଲଗଡ଼ରେ ଗୋଟେ କରାଯାଇଛି ଆଲବର୍ଟ ହଲ୍, ବହୁତ ଗୁଡ଼ାଏ ଜାଗାରେ ବହୁତ ଗୁଡ଼ାଏ ଉପାୟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ଭଲ ଲାଗେ ଆପଣଙ୍କୁ?
ହଁ, ମୋତେ ଭଲ ଲାଗେ, କିନ୍ତୁ ଗୋଟେ ହେଉଛି ମାଆଙ୍କ ଆରାଧନା ପାଇଁ କେବଳ ଭକ୍ତି ହିଁ ଦରକାର। ଏତେ ହଁ ସାଜସଜ୍ଜା କରୁଛନ୍ତି ସମସ୍ତେ, କରିବା ଉଚିତ ବି, ଯେଉଁମାନେ କରି ଆସୁଛନ୍ତି ସେମାନେ ତ କରିବେ, କିନ୍ତୁ ମୋ ହିସାବରେ ଯେତିକି ଭକ୍ତି ରଖିଲେ ହିଁ ମା ସେତିକି ତାଙ୍କୁ ଦରକାର। ଭକ୍ତର ଭକ୍ତିରେ ହିଁ ଭଗବାନ ଖୁସି ହୁଅନ୍ତି, ଆଉ ସାଜସଜ୍ଜା କିଛି ତାଙ୍କୁ ଦରକାର ନଥାଏ।
ଅଷ୍ଟମୀ ପାଇଁ କିଛି କ'ଣ ପ୍ଲାନିଂ ଅଛି? ଯାଇକରି ଦେବେ ଠାକୁରଙ୍କୁ ପୁଷ୍ପାଞ୍ଜଳି କରିବେ ଏବଂ କେମିତି କ'ଣ ଉପାସ ରହିବେ, କ'ଣ କିଛି ପ୍ଲାନ୍ କରିଛନ୍ତି?
ହଁ, ଅଷ୍ଟମୀରେ ଆମ ମମି, ମୋ ମମି ଯିଏ, ସିଏ ଫଳଥୁଆ କରେ, ତ ତାର ବହୁତ ପିଠାପଣା ବି ହୁଏ ଆମ ଘରେ। ଆଉ ମମିର ସେଇ ହାତ ରନ୍ଧା ପିଠାଟା ଖାଇବା ପାଇଁ ମୁଁ ବହୁତ ଦିନରୁ ଅପେକ୍ଷା କରିଥାଏ। ଆଣ୍ଡ ଏ ଦଶହରାରେ ଘରେ ବି ଥାଏ, ତେଣୁ ବହୁତ କିଛି ଏନ୍ଜୟ ବି କରିପାରେ। ଆଉ ମାଆଙ୍କୁ ଦର୍ଶନ କରିବୁ ଆମେ। ଆଉ ଡ୍ରେସ୍ ଫ୍ରେସ୍ ତ ଏମିତି ନୂଆ ଡ୍ରେସ୍ ବି କିଣି ସାରିଛୁ, ତେଣୁ ତାକୁ ନେଇକି ଏନ୍ଜୟମେଣ୍ଟଟା ଆଗକୁ ଯିବ।
ଆଚ୍ଛା, ଆଶା କରୁଛି ଆପଣ ସ୍ୱାଗତିକା ନିଜେ ପିଠା ଖାଆନ୍ତୁ ଆଉ ମତେ ବି ଖୁଆନ୍ତୁ ଆଣିକିରି ଷ୍ଟୁଡିଓରେ।
ନିଶ୍ଚିତ।
ଜୋକ୍ସ ପାର୍ଟ, ଏବେ ଆଉ କୋଉ ଗୀତ ଦର୍ଶକଙ୍କ ପାଇଁ ପରିବେଷଣ କରିବା ପାଇଁ ଚାହିଁବେ?
ଏବେ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇବାକୁ ଚାହୁଁଛି। ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ, ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ଯାତନା ସାଗରେ ଭସାଇ ନିଆଶ୍ରେ ନେଉଛୁ କିବା ପରଖ, ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ।
ଆପଣଙ୍କ କଣ୍ଠରୁ ଗୋଟିଏ ପରେ ଗୋଟିଏ ଗୀତ ଖୁବ୍ ମିଠା ଲାଗୁଛି, ଖୁବ୍ ମଧୁର ଲାଗୁଛି। ଆଗକୁ ବି ଆମେ ଗୀତ ଶୁଣିବୁ, କିନ୍ତୁ ପାଣି ମ୍ୟାଡ଼ାମ ବର୍ତ୍ତମାନ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆମେ ଷଷ୍ଠୀ କଥା ଏତେ ଆଲୋଚନା କଲେ, କିନ୍ତୁ ସବୁଦିନର ଗୋଟେ ଗୋଟେ ସ୍ୱତନ୍ତ୍ରତା ରହିଛି। ଆମେ ଯଦି ସପ୍ତମୀ କଥା ଦେଖିବା ତାହେଲେ ନଅ ଜାତିର ଗୋଟେ ପତ୍ର ଦ୍ୱାରା ଦୁର୍ଗାଙ୍କର ଆଜ୍ଞା ମୂର୍ତ୍ତି ଗଠନ କରାଯାଇଥାଏ ଏବଂ ପୂଜା କରିବାର ବିଧି ରହିଛି।
ନବପତ୍ରିକା
ମହାସ୍ନାନ ହୁଏ, ଚଣ୍ଡୀ ହୋମ ପାଠ କରାଯାଇଥାଏ, ଗ୍ରନ୍ଥର ଆବୃତ୍ତି କରାଯାଇଥାଏ, ପୁଷ୍ପାଞ୍ଜଳି ଦିଆଯାଇଥାଏ। ଏବଂ ଆମେ ଯଦି ଅଷ୍ଟମୀ କଥା କହିବା, ସନ୍ଧି ପୂଜା ଯାହାକୁ କି ବହୁତ ଗୁରୁତ୍ୱ ଯୋଉଟା ବହନ କରେ, ଏଇ ସବୁକୁ ନେଇକରି ଆପଣ କ'ଣ କହିବେ? ଏଇ ଯୋଉ ଧାରାଟା ବର୍ତ୍ତମାନ 3-4 ଦିନ ଧରି ଜାରି ରହିବ ଏବଂ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିବ, ତାକୁ ନେଇକରି କ'ଣ କହିବେ?
ନା, ମାଙ୍କର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି, ମୁଁ ତାକୁ ସଂକ୍ଷେପରେ, ତ ବହୁତ ଗୋଟେ ଆଡ଼ମ୍ବର ପ୍ରକ୍ରିୟା ଏବଂ ବହୁତ ବିଧି ଅଛି ଏଥିରେ, ଗୋଟିଏ ଗୋଟିଏ ଦିନ ଆମେ ଆଲୋଚନା କରିବା, ବହୁତ ବଡ଼ ବ୍ୟାପାର ଗୋଟେ ଗୋଟିଏ ଗୋଟିଏ।
ବଡ଼ ବ୍ୟାପାର ଏଇଟା ଗୋଟେ।
ଆଜି କେବଳ ଦର୍ଶକଙ୍କର ଜାଣିବା ପାଇଁ ସଂକ୍ଷେପରେ ଆମେ କିଛି କିଛି ଆଲୋଚନା କରିଦେବା।
ଆଜ୍ଞା।
ଆଜି ହେଉଛି ମାଙ୍କର ମହାଷଷ୍ଠୀ ପୂଜା, ପୀଠରେ ସପ୍ତମୀ ପୂଜା। ଏ ଷଷ୍ଠୀ ପୂଜାର ଚାରୋଟି ପର୍ଯ୍ୟାୟ ଆମେ ଜାଣିଲେ। ପ୍ରଥମେ ହେଲା କଳ୍ପାରମ୍ଭ ସଂକଳ୍ପ, ତାପରେ ବିଲ୍ୱବରଣ, ଆମନ୍ତ୍ରଣ, ଅଧିବାସ, ନିମନ୍ତ୍ରଣ, ଷଷ୍ଠୀ ହୋମ ଏବଂ ଭୋଗ ଏବଂ ଆଳତି।
ହୁଁ
କାଲି ମାତାଙ୍କର ଏବଂ ଚକ୍ଷୁଦାନ।
ହୁଁ
କେତେ କେତେକ ଜାଗାରେ କାଲି ସପ୍ତମୀରେ ମଧ୍ୟ ଚକ୍ଷୁଦାନ କରାଯିବ ଏବଂ ପ୍ରାଣ ପ୍ରତିଷ୍ଠା କରାଯିବ। ସପ୍ତମୀ ତିଥିର ଗୋଟିଏ ମୁଖ୍ୟ ବିଧି ହେଉଛି ନବପତ୍ରିକା ସ୍ନାନ, ଯେଉଁ ଆମର ଅଛି ରମ୍ଭା, କଚୁ, ହରିଦ୍ରା, ଜୟନ୍ତୀ, ବିଲ୍ୱ, ମାଣସାରୁ, ମାଣକ, ଡାଳିମ୍ବ, ଅଶୋକ, ଅପରାଜିତା ଏବଂ ଧାନ୍ୟ ବା ଧାନ ଗଛ। ଏଇ 7ଟି ଗଛର ପତ୍ରିକାକୁ ଏକତ୍ର ଗୋଟିଏ ଛୋଟ କଦଳୀ ଗଛରେ ବାନ୍ଧି ତାକୁ ବିଲ୍ୱ ଯୁଗ୍ମ ଫଳ ବିଲ୍ୱ ଫଳ ସହିତ ବାନ୍ଧି ତାକୁ ଏକତ୍ର ଭାବରେ ସ୍ନାନ କରାଯାଏ। ପାଖସ୍ଥ ନିକଟସ୍ଥ ଯେଉଁ ପୋଖରୀ ବା ନଦୀ ହେଉ ବା ଯେଉଁ ପବିତ୍ର ସ୍ଥାନ ହେଉ, ତାକୁ ନେଇକି ସ୍ନାନ କରାଯିବ କାଲି ପ୍ରାତଃ ସମୟରେ। ସ୍ନାନ କରିବା ପରେ ସେଥିରେ ଗୋଟିଏ ଲାଲ ରଙ୍ଗର ବସ୍ତ୍ର ବା ଲାଲ ରଙ୍ଗର ଶାଢ଼ୀ ଗୁଡ଼ାଯାଏ ଏବଂ ତାକୁ ବନ୍ଦାପନା କରାଯାଏ ଏବଂ ଶଙ୍ଖ ହୁଳହୁଳି ବାଦ୍ୟ ସହିତ ଶୋଭାଯାତ୍ରାରେ ମାଙ୍କୁ ଆଣି ପୀଠରେ ହେଉ ବା ମଞ୍ଚରେ ହେଉ, ଯେଉଁଠାରେ ଗୃହରେ ମଧ୍ୟ ହେଉ, ମାଙ୍କୁ ଆଣି ବନ୍ଦାପନା କରାଯାଏ।
ହୁଁ
ଏବଂ ଏଇ ଯେଉଁ ନବପତ୍ରିକା ମାଧ୍ୟମରେ ଆମେ ମାତାଙ୍କର, ଆମର ଋଗ୍ବେଦର ଦଶମ ମଣ୍ଡଳରେ ଅଛି, ମାତା ହେଉଛନ୍ତି ଶାକମ୍ବରୀ। ମା ଜଗତଜନନୀ ସ୍ୱୟଂ କହିଛନ୍ତି, ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀରେ ମଧ୍ୟ ବର୍ଣ୍ଣିତ ଅଛି, ଇଥମ ଯଦା ଯଦା ବାଧା ଦାନବୋତ୍ଥା ଭବିଷ୍ୟତି ତଦା ତଦା ଅବତୀର୍ଯ୍ୟାହಂ କରିଷ୍ୟାମି ଅରିସଂଶୟମ୍। ଅର୍ଥାତ୍ ଯେତେବେଳେ ଦାନବମାନେ ମୋ ସୃଷ୍ଟିର ସଞ୍ଚାଳନ କାର୍ଯ୍ୟରେ ବାଧାପ୍ରାପ୍ତ କରିବେ ଏବଂ ଯେତେବେଳେ ଦୁର୍ଭିକ୍ଷ ମରୁଡ଼ି ଦେଖାଦେବ, ମୁଁ ଶାକମ୍ବରୀ ରୂପରେ, ଶତାକ୍ଷୀ ରୂପରେ ମୋର ସନ୍ତାନମାନଙ୍କୁ ରକ୍ଷା କରିବି। ତେଣୁ ଏଇ ଶାକମ୍ବରୀ ରୂପରେ ସେ ଶସ୍ୟ ଶ୍ୟାମଳା କରିବା ପାଇଁ ଏଇ ଯେଉଁ ନବପତ୍ରିକାକୁ ନିଆଯାଏ, ତାଙ୍କୁ ମାଙ୍କର ଜୀବନ୍ତ ଅବତାର ଭାବରେ ଗ୍ରହଣ କରାଯାଇ ମୃଣ୍ମୟ ମୂର୍ତ୍ତି ଯେଉଁଠି ମଞ୍ଚରେ ଅଛନ୍ତି ତାଙ୍କର ଦକ୍ଷିଣ ପାର୍ଶ୍ୱରେ କଳସ ପାଖରେ ଏହି ନବପତ୍ରିକାକୁ କାଲି ସ୍ଥାପନା କରାଯିବ। ତାପରେ ମାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ସପ୍ତମ ଯେଉଁ ଷୋଡ଼ଶୋପଚାର ବିଧିରେ କାଲି ମାଙ୍କୁ ପାଦ, ଆସନ, ଅର୍ଘ୍ୟ, ଆଚମନ ଇତ୍ୟାଦି ଷୋଡ଼ଶୋପଚାରର 16 ପ୍ରକାର ବିଧିରେ ମାଙ୍କୁ ପୂଜା କରାଯିବ। ତାପରେ ସପ୍ତମୀ ହୋମ ହେବ, ସପ୍ତମୀ ଭୋଗ ହେବ ଏବଂ ଆଳତି ହେବ। କାଲିର ଆସନ୍ତାକାଲିର ଏ ହେଉଛି ବିଧି। ଏବଂ ତା ପରଦିନ ଆମେ ଯଦି ଯିବା ଅଷ୍ଟମୀ ତିଥିକୁ, ଅଷ୍ଟମୀ ତିଥିରେ ମଧ୍ୟ ସେହି ସମାନ ପର୍ଯ୍ୟାୟ ହେବ, କେବଳ ପ୍ରାଣ ପ୍ରତିଷ୍ଠାକୁ ଛାଡ଼ି ଅନ୍ୟ ସମସ୍ତ ବିଧି ଅନୁକରଣୀୟ ହେବ।
ଆଚ୍ଛା, ଏ ଯୋଉ ସନ୍ଧି ପୂଜାର ଏବଂ ଆଗତ ଆମର ଛେଳି ହେଲା କି ଅନ୍ୟ ପ୍ରାଣୀଙ୍କୁ ବି ବଳି ଦିଆଯାଉଥିଲା, କିନ୍ତୁ ଏବେ ପାଣି କଖାରୁ ଏଇସବୁ ଜିନିଷ ଦିଆଯାଉଛି।
ବାସ୍, ମୁଁ ସେଇଟା ବର୍ତ୍ତମାନ
ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି।
ହଁ, ସନ୍ଧି ପୂଜାଟା ହେଉଛି ଆମର ଅଷ୍ଟମୀ ଯୁକ୍ତ ନବମୀ ତିଥିରେ, ମାନେ ଅଷ୍ଟମୀ ତିଥି ସରି ସରି ଆସୁଥିବ, ନବମୀ ତିଥି ଆରମ୍ଭ ହେଉଥିବ, 24 ମିନିଟ୍ 24 ମିନିଟ୍ ଟୋଟାଲ 48 ମିନିଟ୍ର ସେ ସନ୍ଧିକ୍ଷଣ ମୁହୂର୍ତ୍ତଟା। ଏଇ ବର୍ଷ ଚଳିତ ବର୍ଷ 2018 ମସିହାର ସନ୍ଧିକ୍ଷଣ ମୁହୂର୍ତ୍ତଟି ହେଉଛି ଆମର 12:25, ରାତ୍ର 12:25ରୁ 1:13 ମଧ୍ୟରେ। ତେଣୁ ଏଇ ଯେଉଁ ସନ୍ଧିକ୍ଷଣରେ ସନ୍ଧି ପୂଜା କରାଯାଏ, ଏହାର ଯୋଡ଼ିଏ ତତ୍ତ୍ୱ ଅଛି। ପ୍ରଥମତଃ ମା ମହିଷାମର୍ଦ୍ଦିନୀ ମହିଷାସୁରକୁ ଏଇ ସନ୍ଧିକ୍ଷଣରେ ମାରିଥିଲେ। ଆଉ ଗୋଟିଏ କଥା, ରାଜା ରାମଚନ୍ଦ୍ର ରାବଣକୁ ଏ ସନ୍ଧିକ୍ଷଣରେ ମାରିଥିଲେ। ତେଣୁ ଯେଉଁ ପାଣି କଖାରୁ ଆପଣ କହୁଛନ୍ତି, କଖାରୁ ବଳି, କାକୁଡ଼ି ବଳି, ପାଣି କଖାରୁ ବଳି, କେତେକ ଜାଗାରେ କଦଳୀ ବଳି ଏବଂ ଆଖୁ ଗଛକୁ ମଧ୍ୟ ବଢ଼ାଯାଇଥାଏ, କୁଷ୍ମାଣ୍ଡ ବଳି ଦିଆଯିବାଟା ପ୍ରକୃତ ହେଉଛି ବିଧି। କାରଣ ଚାମୁଣ୍ଡା ପୂଜା କରାଯାଏ ସେ ସନ୍ଧିକ୍ଷଣରେ, ଯେଉଁ ଚଣ୍ଡୀ ଚାମୁଣ୍ଡା ମାଙ୍କର ଅଷ୍ଟଶକ୍ତି ବାହାରିଥାନ୍ତି ମାଙ୍କ ଠାରୁ, ଚାମୁଣ୍ଡା ପୂଜା କରାଯାଏ। ମାତ୍ର।
ନିହାତି ଇଏ ତ ଆମେ ଓଡ଼ିଶା କଥା ଆଲୋଚନା କରୁଥିଲେ ଦର୍ଶକ ବନ୍ଧୁ, ଏବଂ ପାଣି ମ୍ୟାଡାମ ଆଗକୁ ବି ଆଲୋଚନା କରିବା, ସ୍ୱାଗତିକାଙ୍କର ମିଠା ମିଠା ଗୀତ ବି ଶୁଣିବା। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ କୋଲକାତା ଆମେ ଆପଣଙ୍କୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁଶୋଭନ ଭଟ୍ଟାଚାର୍ଯ୍ୟ। सुशोभन, अगर दुर्गा पूजा की बात की जाए तो सारी दुनिया का नजर कोलकाता के ऊपर रहता है। पिछले साल की अगर हम लोग बात करें तो कहाँ पे श्रद्धालु स्पेस का टूर कर रहे थे तो और कहाँ पे लेजर लाइट देखकर आंखें चौंधिया गई थी। इस बार कैसा इंतजाम देख रहे हैं और कितना क्या कैसा फैसिलिटी है अभी बोलेंगे आप?
যত সময় যাচ্ছে সেখানে কিন্তু লোকের যে সংখ্যা তা কিন্তু বাড়ছে। প্রথমে আমি আমার ক্যামেরা পার্সনকে বলবো যে সেই ছবিটা দেখানোর জন্য, যেহেতু আজকে ষষ্ঠী, সপ্তমী, অষ্টমী, নবমী এখনো বাকি রয়েছে, তারপরেও কিন্তু প্রচুর যারা লোক তারা এসছেন এবং সরাসরি দেখাই যাচ্ছে যে তারা এসছেন, তারা কিন্তু মূলত সেলফি তুলছেন এবং তার সঙ্গে সঙ্গে তারা ছবি তুলছেন। এবং এখানে যারা রয়েছেন তাদের কিন্তু একটা বিশাল প্ল্যানও রয়েছে, তাদের কিন্তু খাওয়া দাওয়া যেমন প্ল্যান রয়েছে, বিভিন্ন ঘোরা। আজকের প্ল্যান কি?
এই ঘুরছি, খাবো তারপর।
আজকে কতগুলো প্যান্ডেল হপিং করবেন?
কোনো এ নেই।
আমার সঙ্গে রয়েছে একজন খুব বয়সে ছোট, কতগুলো প্যান্ডেল ঘুরবেন?
বলো, কতগুলো ইচ্ছে আছে, তিন চারটে দেখবো, এটাই প্রথম।
কোন কোন প্যান্ডেল মূলত যাবেন আজকে?
একডালিয়া এভারগ্রিন, সিংহি পার্ক ইচ্ছা আছে।
এরকম আজকে সকাল থেকে যারা লোকরা বেরিয়েছেন তাদের সঙ্গে আবার কথা বলবো যে এখনো অষ্টমী নবমী বাকি আছে, সেদিন কোথায় কোথায় যাবেন?
আমি অ্যাকচুয়ালি আমার বোনের বাড়ি এখানে এসেছি, বোনের বাড়ি থেকে দেখে বোনের ভিআইপি পাশে একটু ঘুরে গেলাম। এখনও ঠাকুর দেখা আমি চালু করিনি,
তাহলে কবে কবে ঠাকুর দেখবেন?
কাল থেকে চালু হবে, ঠিক আছে।
এখানে যারা আছেন একটু এদিকে এগিয়ে আসুন। যারা আছেন এই পুজোর যে 4-5টা দিন যেটা কলকাতায় আনন্দ হয়, এই আনন্দটার জন্য একটু অপেক্ষা করে থাকেন।
একদম, সারা বছর ধরে এটার জন্যই অপেক্ষা করে থাকা।
এদিকে এগিয়ে আসুন। আর খাওয়া দাওয়া কি রাখবেন? খাওয়া দাওয়া একটা গুরুত্বপূর্ণ বিষয় এবং সেটা পুজোতে আমরা অনেক কিছু খাই।
হ্যাঁ, সেটা তো আমরা তো এখন ঘোরাটাই বেশি, তারপরে ঘুরতে ঘুরতে মাঝে মাঝে টুকটাক খাওয়া দাওয়া হতেই থাকে, কিন্তু ঘোরাটাই আসল।
পুজোতে খাওয়া দাওয়া যেমন থাকে, অবশ্যই নতুন জামা কাপড় পরা থাকে। এবং আরেকটা জিনিস আমি দেখানোর চেষ্টা করব যে এই যে আমি ত্রিধারা সম্মেলনীতে আছি, এখানে কিন্তু কলকাতা পুলিশের যারা রয়েছেন তারা কিন্তু রীতিমতো হিমশিম খাচ্ছেন এবং রীতিমতো তারা সমস্যায় পড়ছেন যে কিভাবে তাদের বলা যায় সামাল দেওয়া যায়। এবং এখনো পর্যন্ত যারা রয়েছে
सुशोभन, अभी आप किस जगह पे हैं और कैसा क्या उस जगह का कॉन्सेप्ट अभी क्या रहा है, इसके बाद कितने दर्शकों के आने की संभावना है और कैसा क्या बंदोबस्त कैसा क्या किया गया है प्रशासन की तरफ से बोलेंगे?
ত্রিধারা অকাল বোধন সম্মেলনীতে আছি। প্রথমে আমি আমার ক্যামেরা পার্সনকে সেই মণ্ডপটা দেখানোর জন্য বলবো যে প্রকৃতির বিভিন্ন যে জিনিসপত্র যেগুলো বাঁশ, কাঠ এবং বিভিন্ন যে জিনিসপত্র সেগুলো দিয়ে কিন্তু এই মণ্ডপটি মূলত তৈরি হয়েছে। এবং এই যে ত্রিধারার যে থিম, সেই থিমের যে নাম প্রকৃতি রতনে সাজাবো যতনে, মূলত এটাই বার্তা যে প্রকৃতির যে সমস্ত মূল্যবান জিনিসগুলো রয়েছে যেগুলো আমরা মাঝে মধ্যেই।
ଇକୋ ଫ୍ରେଣ୍ଡଲି ୱେରେ ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କୋଲକାତାରେ ବି ସମାନ ଜିନିଷ। କିଭଳି ଭାବରେ ଲୋକଙ୍କୁ ଇକୋ ଫ୍ରେଣ୍ଡଲି ୱେରେ ସୁବିଧା ସୁଯୋଗ ଯୋଗାଇ ଦେଇକରି ସୁନ୍ଦର ଠାକୁରଙ୍କର ତୋରଣ ତିଆରି କରାଯାଇପାରିବ, ସମସ୍ତେ ଏ ଦିଗକୁ ଗୁରୁତ୍ୱ ଦେଉଛନ୍ତି। ଆପଣମାନେ ସିଧାସଳଖ କୋଲକାତାରୁ ଚିତ୍ର ଦେଖୁଥିଲେ। ରାତି ବଢୁଛି, ଲୋକଙ୍କର ଭିଡ଼ ବି ବଢୁଛି ଏବଂ ପୂଜା ମଜା ବି ବଢିବାରେ ଲାଗିଛି। ଆଗକୁ ବି ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ, କିନ୍ତୁ ବର୍ତ୍ତମାନ ବୁଲେଟିନରେ ସମୟ ଯାଇଛି ଆଉ ଗୋଟେ ଛୋଟିଆ ବ୍ରେକ୍ର। ସତ୍ୟ ଆଉ ଅନ୍ୟାୟ ଉପରେ ସତ୍ୟ ଆଉ ନ୍ୟାୟର ନିଦର୍ଶନ ହେଉଛନ୍ତି ମା ଏବଂ ତାଙ୍କୁ ହିଁ ଆବାହନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆମର ସ୍ୱତନ୍ତ୍ର ଆଲୋଚନାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛି। ତେବେ ବର୍ତ୍ତମାନ ସ୍ୱାଗତିକା ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଆପଣଙ୍କର ଅନୁଭୂତି କହିଲେ, ବର୍ତ୍ତମାନ କୋଲକାତାରୁ ପ୍ୟାଣ୍ଡେଲ ଦେଖୁଥିଲେ, ଆପଣ ଥରେ ମୁମ୍ବାଇ ବି ଯାଇଥିଲେ ଏଇ ସମୟରେ ପୂଜା ସମୟରେ, କେମିତି କ'ଣ ଆପଣଙ୍କର ସେ ଏକ୍ସପିରିଏନ୍ସ ଥିଲା ଏବଂ ଆଉ କୋଉ ଗୀତ ବର୍ତ୍ତମାନ ଆପଣ ଦର୍ଶକଙ୍କ ପାଇଁ ପରିବେଷଣ କରିବା ପାଇଁ ଚାହିଁବେ?
ଆକ୍ଚୁଆଲି ଆମ ଓଡ଼ିଶାରେ ଯେମିତି ଆମେ ଦଶହରାଟାକୁ ଏଠି ପାଳନ କରୁ, କୋଲକାତାରେ ଟିକେ ଅଲଗା ପ୍ରକାର, ସିନ୍ଦୁର ବୋଳି ହେଇକିରି ତାଙ୍କର ଅଲଗା ପ୍ରକାର ପାଳନ କରନ୍ତି। ଆଉ ମୁମ୍ବାଇରେ ସେଠି ସୁରତ ହେରିକାରେ ଗରବା ଡ୍ୟାନ୍ସ କରନ୍ତି, ଦାଣ୍ଡିଆ ଡ୍ୟାନ୍ସ କରନ୍ତି। ତ
ଆଚ୍ଛା, ବର୍ତ୍ତମାନ ଆପଣ ଦାଣ୍ଡିଆରେ ଯିବେ ବୋଲି ଡିସାଇଡ୍ କରିଛନ୍ତି ନା ନାଇଁ? ଏଇଠି ତ ଆମର ବହୁତ ଜାଗାରେ ଆୟୋଜନ କରାଯାଉଛି ଭବ୍ୟ ଭାବରେ।
ନିଶ୍ଚିତ ଯିବି, ନିଶ୍ଚିତ ଯିବି। ଆଉ ମୋର ଏମିତିରେ ବି ଗୋଟେ ଅଛି ପ୍ରୋଗ୍ରାମ୍, ତ ଦାଣ୍ଡିଆ ନାଇଟ୍ସ ବି ଯିବାର ଅଛି। ଆଉ ଏବେ ମାଆଙ୍କ ପାଇଁ ଗୋଟେ ବେଙ୍ଗଲୀ ସଙ୍ଗ ଗୋଟେ ଗାଇବାକୁ ଚାହୁଁଛି। ବେଙ୍ଗଲୀ ଭାଷା ସହିତ ତ ମୁଁ ଏତେ ପରିଚିତ ନୁହଁ, ତେଣୁ କିଛି ଯଦି ଭୁଲ ହେଇଗଲା ଦର୍ଶକ ବନ୍ଧୁ କ୍ଷମା କରିବେ, ଆଗରୁ କ୍ଷମା ମାଗି ନେଉଛି। হে ঢাক বাজা কাসর বাজা উলু দেয়ার শঙ্খ বাজা, বছর পরে আবার এলো মাঝে। পুজো পুজো গন্ধ নিয়ে নতুন গানের ছন্দ নিয়ে শারদীয়ায় খুশিতে মন নাচে। ইলো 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 মা দুর্গা মা, আরে ইলো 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 মা দুর্গা মা। বলো দুর্গা মাই কি জয়।
ପୂଜା ପରିବେଶକୁ ଆହୁରି ସୁନ୍ଦର କରିଦେଉଛି ଆପଣଙ୍କର ଗୋଟେ ଗୋଟେ ଗୀତ ସ୍ୱାଗତିକା। ବାଣୀ ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଦାଣ୍ଡିଆ ଓ ଗରବା ପରିପ୍ରେକ୍ଷୀରେ ଆମେ କଥା ହେଉଥିଲେ ସ୍ୱାଗତିକାଙ୍କ ସହିତ, ସେ ନେଇ କ'ଣ କହିବେ? ଯେଉଁ ଅନ୍ୟ ଅଞ୍ଚଳର ଯେଉଁ ପରମ୍ପରା ରହିଛି, ଯେଉଁ ପୂର୍ବର ପ୍ରଥା ରହିଛି, ତାକୁ ସବୁ ଅଞ୍ଚଳରେ ବର୍ତ୍ତମାନ ଆଡପ୍ଟ କରାଯାଉଛି ବା ଗ୍ରହଣ କରାଯାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦାଣ୍ଡିଆ ପରମ୍ପରାଟା ପ୍ରକୃତରେ ଯଦି ପୌରାଣିକ ଉପାଖ୍ୟାନକୁ ଆମେ ଯିବା, ସେଇଟା ଶ୍ରୀକୃଷ୍ଣ ଗୋପୀଙ୍କ ସହିତ ମହାରାସ ଲୀଳା କରୁଥିଲେ ଯେତେବେଳେ ଯମୁନା କୂଳରେ, ସେତେବେଳେ ଏଇ ଦାଣ୍ଡିଆ ନାମଟି ସେତେବେଳେ ନଥିଲା, ମାତ୍ର ଏଇ ଡ୍ୟାନ୍ସଟି ହିଁ ସେତେବେଳେ ସେ ଯମୁନା କୂଳରେ କରୁଥିଲେ। ତେଣୁ ଏଇଟା ଗୋଟେ ସୁନ୍ଦର ଅତି ମାଆଙ୍କର ଆଗମନରେ ସମସ୍ତେ ଚଳଚଞ୍ଚଳ, ସମସ୍ତେ ମୁଖରିତ। ଏଇଟା ତ ଉତ୍ତର ଭାରତର ପର୍ବ, ବିଶେଷ କରି ଉତ୍ତର ଭାରତ, ପଶ୍ଚିମ ଭାରତ, ଗୁଜୁରାଟ, ମହାରାଷ୍ଟ୍ର, ଆମର ପଞ୍ଜାବ, ହରିୟାଣା, ସେପଟେ ଏଇ ଦାଣ୍ଡିଆ ବା ନବରାତ୍ର ପାଳନ ସମୟରେ ସେମାନେ ଗରବା ଡ୍ୟାନ୍ସ କରନ୍ତି ଏବଂ ଦାଣ୍ଡିଆ ଡ୍ୟାନ୍ସ କରନ୍ତି। ଯୋଡ଼ିଏ କାଠିକୁ ଧରି ବହୁତ ସୁନ୍ଦର ଭାବରେ ତାଙ୍କର ଉତ୍ସବ ମୁଖରିତ ପରିବେଶରେ ସେମାନେ ଡ୍ୟାନ୍ସ କରନ୍ତି। କିନ୍ତୁ ପୌରାଣିକ ଉପାଖ୍ୟାନରେ ଆମେ ଯଦି ଯିବା ତାହେଲେ ଶ୍ରୀକୃଷ୍ଣଙ୍କ ଠାରୁ ଏଇ ଦାଣ୍ଡିଆ ଡ୍ୟାନ୍ସଟି ଆରମ୍ଭ ହୋଇଥିଲା ବୋଲି ଆମେ କହିବା। ତେବେ ଓଡ଼ିଶାରେ ଏଇଟାର ପ୍ରଚଳନ ବେଶୀ ନାହିଁ, ଏହା ଖୁବ୍ ମାନେ ଅତି ନିକଟରେ ଓଡ଼ିଶାକୁ ଆସିଛି ଏବଂ ବର୍ତ୍ତମାନ ତ ଆପଣ ଜାଣୁଥିବେ ସବୁଠାରେ କ୍ଲବ୍ ମାନଙ୍କରେ ଏବଂ ବିଭିନ୍ନ ପ୍ରକାର ମଞ୍ଚରେ ବିଭିନ୍ନ ଜାଗାରେ ଦାଣ୍ଡିଆର ପରିବେଷଣ କରାଯାଉଛି। ସୁନ୍ଦର ଭାବରେ ମାଆଙ୍କର ଆଗମନୀ ପାଇଁ ଗୋଟିଏ ନାଚ ଗୀତ କରିବା ବା ଗୋଟିଏ ମଙ୍ଗଳ ଗୀତ ଗାଇବା ବା ଗୋଟିଏ ନାଚ ଗୀତ କରିବାର ପରମ୍ପରା ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଉଛି ଏବଂ ସେଥିରେ ଭକ୍ତମାନେ ମଧ୍ୟ ମୁଖରିତ ହୋଇ ଉଠୁଛନ୍ତି। ତେଣୁ କିନ୍ତୁ ସବୁରି ମୂଳରେ ଗୋଟିଏ କଥା ହେଉଛି ମାଆଙ୍କ ପ୍ରତି ଭକ୍ତିଭାବ। ଆପଣ ଦେଖନ୍ତୁ, ସୁଦୃଶ୍ୟ ତୋରଣ ହେଉ, ସୁସଜ୍ଜିତ ଭାବରେ ମଞ୍ଚ ହେଉ, ଦାଣ୍ଡିଆ ହେଉ, ଗରବା ହେଉ, ସବୁକିଛି ହେଉ, ଅନ୍ୟ ସଂସ୍କୃତିକୁ ଆକ୍ସେପ୍ଟ କରିବାଟା କିଛି ଖରାପ ନୁହେଁ, କିନ୍ତୁ ଅନ୍ୟ ସଂସ୍କୃତିର ମୂଳ, ଅନ୍ୟ ସଂସ୍କୃତିକୁ ଆଡପ୍ଟ କରିବା ପାଇଁ ଆମର ମୂଳ ସଂସ୍କୃତିକୁ ଯଦି ଆମେ ଭୁଲିଯିବା, ସେଇଟା ହେଉଛି ଗୋଟେ ଦୁଃଖଦର ବିଷୟ।
କିନ୍ତୁ ବଡ଼ କଥା ହେଉଛି ପାର୍ବଣ ଋତୁରେ ସମସ୍ତେ ଏକାଠି ହେଇକରି ଖୁସି ବାସରେ ପାଳନ କରୁଛନ୍ତି ଏଇଟାକୁ ଏବଂ ସମସ୍ତେ ସେୟା ହିଁ ଚାହାନ୍ତି, ଜଗତ କଲ୍ୟାଣ କଥା ଆପଣ ଯୋଉ କଥା କହୁଥିଲେ।
ଜଗତ କଲ୍ୟାଣ ପାଇଁ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଦର୍ଶକ ବନ୍ଧୁ, କେମିତି ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ କେମିତି ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ସମ୍ବଲପୁର ଗୋବିନ୍ଦ ଟୋଲା ଅଞ୍ଚଳକୁ ନେଇଯାଉଛୁ। ସେଠାରେ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆମେ ଚାରିଆଡୁ ଦର୍ଶକଙ୍କୁ ଦୃଶ୍ୟ ଦେଖାଉଛୁ, ଯେ ପୁରା ମସଗୁଲ ଅଛନ୍ତି ଦର୍ଶକ ଠାକୁରଙ୍କର ଆଗମନ ପାଇଁ, ଆବାହନ ପାଇଁ। କେମିତିଆ ପରିବେଶ ଆପଣ ସମ୍ବଲପୁରରେ ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ଆମେ ଅଛୁ ଗୋବିନ୍ଦତଲାରେ। ଗୋବିନ୍ଦତଲାର ଯେଉଁ ପୂଜା, ଇଏ ହେଉଛି ସୁବର୍ଣ୍ଣ ଜୟନ୍ତୀ। ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି ଦୁର୍ଗା ପୂଜାର। ଦେଖିପାରୁଥିବେ ଏଠିକାର ଦୃଶ୍ୟ, ସବୁ ବାମ୍ବୋ ୱାର୍କ ହେଇଛି ବାଉଁଶରେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭାବରେ ତୋରଣ ସଜାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଗୋବିନ୍ଦତଲାର ସୁବର୍ଣ୍ଣ ଜୟନ୍ତୀ। ଯେତେବେଳେ ସମ୍ବଲପୁରର ଦୁର୍ଗା ପୂଜା କଥା କୁହାଯାଏ, ସେତେବେଳେ ଗୋବିନ୍ଦତଲାର କଥା ନିଶ୍ଚିତ ଭାବରେ ଆସିଥାଏ, ଯେହେତୁ ପ୍ରତିବର୍ଷ ସେମାନେ କିଛି ନୂଆ ନୂଆ କରିବାର ଦେଖେଇଥାନ୍ତି। ଆଉ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏଠି ସେଲ୍ଫି ଜୋନ୍ ଯେମିତି ରହିଛି, ସମସ୍ତେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ଝିଅମାନେ ଆସି ସମସ୍ତେ ସେଲ୍ଫି ନେଉଛନ୍ତି। ଏବଂ ଯେତେ ବି କାରୁକାର୍ଯ୍ୟ ହେଇଛି, ସବୁଗୁଡ଼ିକ ବାଉଁଶରେ ତିଆରି କାରୁକାର୍ଯ୍ୟ ହେଇଛି। ଏବଂ କାରୁକାର୍ଯ୍ୟରେ ଦେଖିଥିବେ ଏମିତି ଘରକରଣା ସାମଗ୍ରୀ ମଧ୍ୟ ରହିଛି, କୁଲା ରହିଛି, ଡୋଲା ରହିଛି, ଯାହା ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କେମିତି ଯେଉଁ ସୁନ୍ଦର ଭାବରେ ସଜାଯାଇଛି, ବାଉଁଶକୁ କାରୁକାର୍ଯ୍ୟରେ ସଜାଯାଇଛି। ଆମେ ଆଗ ପୂଜା କମିଟିର ଅଛନ୍ତି, ପଚାରିବା ସୂର୍ଯ୍ୟବାବୁଙ୍କୁ। ସୂର୍ଯ୍ୟବାବୁ, ପ୍ରତିବର୍ଷ ଗୋବିନ୍ଦତଲା କିଛି ନୂଆ କରିଥାଏ, ଏ ବର୍ଷ ଆଉ ନୂଆ ଆକର୍ଷଣୀୟ ଯେହେତୁ ସୁବର୍ଣ୍ଣ ଜୟନ୍ତୀ।
ଦେଖନ୍ତୁ, ଆଜକୁ 50 ବର୍ଷ ପୂର୍ବେ 1969 ମସିହାରେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ବହୁତ ଛୋଟିଆ ଆକାରରେ ଆରମ୍ଭ ହୋଇଥିଲା। ଆଜି 50 ବର୍ଷରେ ପହଞ୍ଚିଛି, ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଏ ବର୍ଷ ଆମର ସମସ୍ତଙ୍କର ଆଗ୍ରହ ହେଲା ଯେ ଆମେ ନବରାତ୍ର ପାଳନ କରିବା ଏବଂ 9 ଦିନ ବ୍ୟାପୀ ମାଆଙ୍କୁ ପୂଜା କରିବା। ଏ ବର୍ଷର ବିଶେଷ ଆକର୍ଷଣ ହେଲା ଯେ ଆମେ 9 ଦିନ ପୂଜା କରୁଛୁ, ତା ସାଥିରେ 9 ଦିନକୁ ଯେମିତି ଆକର୍ଷଣୀୟ କରାଯାଇପାରିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରାୟ 80 ଲକ୍ଷ ବଜେଟରେ ଆମର ପୂଜା ହେଇଛି। କଲିକତାରୁ, ମେଦିନାପୁରରୁ କାରିଗର ଆସିଛନ୍ତି, ଯେତେ ମେଢ଼ ତିଆରି ହେଇଛି। ଆଉ ଆମର ବିଶେଷ ଆକର୍ଷଣ ରହିଛି ଯେ ସଂସ୍କୃତି ବଞ୍ଚିଲେ ସମାଜ ବଞ୍ଚିବ। ସେଥିପାଇଁ ପରମ୍ପରାକୁ, ଆମ ସଂସ୍କୃତିକୁ ଲୋକମାନେ ଧୀରେ ଧୀରେ ଭୁଲି ଯାଉଛନ୍ତି। ସେ ପରମ୍ପରା ଉଜ୍ଜୀବିତ ହେବ ଯେମିତି ଏବଂ ସେ ସଂସ୍କୃତି ଯେମିତି ଲୋକଙ୍କ ମନରେ ଭିତରେ ରହିପାରିବ, ସେଥିପାଇଁ ଆମ ବ୍ୟବସ୍ଥା କରାହେଇଛି। ଏବଂ ଯେଉଁ ମେଢ଼ ତିଆରି ହେଇଛି ସେଟା ସେ ବାଉଁଶରେ, ମାନେ ତାଳପତ୍ରରେ ସେସବୁ କାରିଗରୀ କାମ କରିଛନ୍ତି। କାରିଗରୀ କାମ କରିକି ଆମ ଦର୍ଶକଙ୍କୁ ବିମୋହିତ କରିପାରିବେ, ଆକର୍ଷିତ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ତା ସାଙ୍ଗରେ ଆଲୋକମାଳାର ବି ବ୍ୟବସ୍ଥା ହେଇଛି ଏବଂ କଲିକତାରୁ କାରିଗର ଆସିବା ସାଙ୍ଗେ ସାଙ୍ଗେ ଆମର ଢେଙ୍କାନାଳରୁ, ଭୁବନେଶ୍ୱରରୁ ବି ବିଦ୍ୟୁତ ଆଲୋକର ବ୍ୟବସ୍ଥା ଯେମିତି ସୁନ୍ଦର ଭାବରେ କରିପାରିବେ ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। ପ୍ରାୟ 17-18ଟି ଗେଟ୍ ହେଇଛି ଏବଂ ଆକର୍ଷଣୀୟ କରିବା ପାଇଁ ତା ବାହାରେ ଦର୍ଶକମାନେ କେମିତି ଉପଭୋଗ କରିପାରିବେ ସେଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ବି ବ୍ୟବସ୍ଥା ହେଇଛି। ପ୍ରତିଦିନ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସମ୍ବଲପୁର ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲା ବାହାରୁ ବିଭିନ୍ନ ଜାଗାରୁ କଳାକାରମାନେ ଆସିକରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି।
ଆପଣଙ୍କ ସହିତ ଆଉ ଟିକେ ଆଲୋଚନା କରିବା, ଯେହେତୁ ଏ ଯେ ବିଭିନ୍ନ ମଣ୍ଡପରେ ଯେତେବେଳେ କୁହାଯାଉଛି, ମଣ୍ଡପରେ ମାଆଙ୍କର ଆଜି ଷଷ୍ଠୀ ପୂଜା, କିନ୍ତୁ ଆପଣଙ୍କର ଏଇଠି ସପ୍ତମୀ ପୂଜା, କ'ଣ ରହିଛି ରୀତିନୀତି ଯାହାକି ଆପଣଙ୍କର ଏଠି ଯେମିତି ପୀଠରେ କରାଯାଇଥାଏ? ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଜାଗୃତି, ମାଆଙ୍କର ପୂଜାର୍ଚ୍ଚନା ଚାଲିଛି ବିଭିନ୍ନ ମଣ୍ଡପରେ। ଯେହେତୁ ବର୍ତ୍ତମାନ ତାଙ୍କର ବିଲ୍ୱବରଣ କାର୍ଯ୍ୟ ଚାଲିଛି, କିନ୍ତୁ ଏଇଠି ଯେହେତୁ ପୀଠ ଅନୁସାରେ ହେଇଥାଏ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ ଯାହା ସଜାବଟ ଉପରେ ଯାହା ଗୁରୁତ୍ୱ ତ ଦିଆଯାଇଛି, କିନ୍ତୁ ପୂଜା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଥାଏ ଆଉ ପୂଜାକୁ ସମ୍ପୂର୍ଣ୍ଣ ରୀତିନୀତି ରୂପେ କରାଯାଇଥାଏ।
ତେବେ ପୀଠ ହଉ, ମଣ୍ଡପ ହଉ, ସବୁଠାରେ ଠାକୁରଙ୍କର ପୂଜାର୍ଚ୍ଚନା ଚାଲିଛି।
କ'ଣ ଯେହେତୁ ଆଜି
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆପଣମାନଙ୍କୁ ସମ୍ବଲପୁର ଚିତ୍ର ଦେଖୁଥିଲେ, କେମିତିଆ ପରିବେଶ ରହିଛି, ଆଧ୍ୟାତ୍ମିକ ପରିବେଶ ମାଙ୍କର ଆବାହନ ପାଇଁ। ତେବେ ଆସନ୍ତୁ ବର୍ତ୍ତମାନ ଷ୍ଟୁଡିଓ ଫେରି ଆସିବା। ପାଣି ମ୍ୟାଡାମ, ଯେହେତୁ ସମୟ କମ୍ ଅଛି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏଇ ଯୋଉ ନବରାତ୍ର ରହିଛି, ମାଙ୍କର ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି, ସାମଗ୍ରିକ ଭାବରେ ଏହାର ଗୋଟେ ମାହାତ୍ମ୍ୟଟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଦର୍ଶକଙ୍କୁ ସରଳ ଭାଷାରେ ଏନେଇ କଣ ବୁଝାଇବା ପାଇଁ ଚାହିଁବି, ଯେଉଁମାନେ ବି ପୂଜାର୍ଚ୍ଚନା କରିବା ପାଇଁ ଚାହୁଁଛନ୍ତି ବା କରୁଛନ୍ତି?
ସରଳ ଭାବରେ ଗୋଟିଏ କଥା ମୁଁ ଦର୍ଶକମାନଙ୍କୁ କହିବି ଯେ ଏଇ ଯେଉଁ ନବରାତ୍ର ପୂଜା ହେଉ ବା ଷୋଳଦିନାତ୍ମକ ପୂଜା ହେଉ, ମାଙ୍କର ଆବାହନ ଆମେ କାହିଁକି କରୁଛେ? ଏଇ ଯେଉଁ ଦଶହରା ପର୍ବ, ଶାରଦୀୟ ଦୁର୍ଗୋତ୍ସବ, ଅସତ୍ୟ ଉପରେ ସତ୍ୟର, ଅନ୍ୟାୟ ଉପରେ ନ୍ୟାୟର, ଅଜ୍ଞାନ ଉପରେ ଜ୍ଞାନର ଏବଂ ଅନ୍ଧକାର ଉପରେ ଆଲୋକର ବିଜୟର ପର୍ବ ନାମ ହେଉଛି ଦଶହରା ବା ଦୁର୍ଗା ପୂଜା। ତେଣୁ ଆମେ ଯେଉଁ ରାବଣର ଦଶ ମସ୍ତକ ନଥିଲା, ଆମେ ଯେଉଁ ଦଶହରାରେ ରାବଣ ପୋଡ଼ି କରୁଛେ, ଯାହାର ପର୍ବ ଏବେଠାରୁ ଆରମ୍ଭ ହୋଇଗଲାଣି, ଦଶ ମସ୍ତକ ରାବଣର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅସ୍ୱାର୍ଥ, ସ୍ୱାର୍ଥ, ଅନ୍ୟାୟ ଏବଂ ଅମାନବିକତା ଓ ସ୍ୱାର୍ଥପରତା, ଏଇ ଦଶ ମସ୍ତକ ହେଉଛି ଦଶ ଆସୁରିକ ପ୍ରବୃତ୍ତି। ତେଣୁ ଯେଉଁ ଭକ୍ତଗଣ ମାଙ୍କର ଆବାହନ କରୁଛନ୍ତି, ବିଭିନ୍ନ ଭାବରେ ପୂଜା କରୁଛନ୍ତି, ତାଙ୍କ ମଧ୍ୟରେ, ଏଇ ମଣିଷ ମଧ୍ୟରେ ଦେବତ୍ୱ ଭାବ ରହିଛି ଏବଂ ଏଇ ମଣିଷ ମଧ୍ୟରେ ଆସୁରିକ ଭାବ ମଧ୍ୟ ରହିଛି। ଏଇ ଆସୁରିକ ପ୍ରବୃତ୍ତିର ବିନାଶ କରି ଯଦି ଆମେ ଦେବତ୍ୱ ଭାବକୁ ସଞ୍ଚରିତ କରିପାରିବା, ତେବେ ମାଙ୍କର ଯେଉଁ ଆଗମନୀ ପୂଜା ଆବାହନ ଯଥାର୍ଥ ଭାବରେ
ନିଜ ଭିତରେ ଥିବା ଗୁଣକୁ ମଧ୍ୟ ଦମନ କରିବାର ସମୟ ଆସିଛି, ଏହି ଆହ୍ୱାନ ହିଁ ନିଆଯାଇପାରେ।
ଦମନ କରିପାରିବା।
ତେବେ ଯିବା ପାଇଁ ଚାହିଁବି ସ୍ୱାଗତିକା ଆପଣଙ୍କ ପାଖକୁ, ଯେହେତୁ ସମୟ ସରି ସରି ଆସିଲାଣି, କଣ ଆପଣଙ୍କର ବାର୍ତ୍ତା ରହିବ ପୂଜା ପାଇଁ? ଏତେ ଯୁବପିଢ଼ି ଦେଖୁଛନ୍ତି, ଦର୍ଶକ ଦେଖୁଛନ୍ତି, ତାଙ୍କ ପାଇଁ ଆଉ ସୁନ୍ଦର ଗୀତଟେ ସହିତ ଶେଷ କରିବା କାର୍ଯ୍ୟକ୍ରମ।
ତ ଏ ଦଶହରା ଉପଲକ୍ଷେ ଆପଣମାନଙ୍କୁ ମୋର ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଉ ମୋ ଷ୍ଟୁଡେଣ୍ଟମାନଙ୍କୁ, ମୋ ଯେତିକି ରିଲେଟିଭ୍ ଅଛନ୍ତି, ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ, ଇଭେନ୍ ଭାରତବାସୀମାନଙ୍କୁ ବି ମୋର ଦଶହରା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା। ସମସ୍ତଙ୍କର ମଙ୍ଗଳ ହଉ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୁଁ ଗୋଟେ ମୋର ମାଆଙ୍କ ପାଖରେ ଅର୍ଘ୍ୟ ପ୍ରଦାନ କରୁଛି ମୋର ଗୀତ ଦେଇ। ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ, ମା ଗୋ ଶୁଣ ମା ଗୁଣୀ ସିଂହବାହିନୀ ମା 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 ମା।
ତେବେ ପୂଜାର ଅନେକ ଅନେକ ଶୁଭେଚ୍ଛା ରହିବ ଆପଣ ଦୁଇ ଜଣଙ୍କୁ ମୋ ତରଫରୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ ସ୍ୱାଗତିକା ତ୍ରିପାଠୀ ଥିଲେ ଗାୟିକା, ଆଉ ସ୍ୱାଗତିକା ପାଣି ଥିଲେ ଆଧ୍ୟାତ୍ମିକ ଭାଷ୍ୟକାର। ତେବେ ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ।